ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ସମସ୍ତଙ୍କୁ ପ୍ରଥମେ ତମମାନଙ୍କ ନିଜ ଚ୍ୟାନେଲ୍ ନଲେଜ ଓଡ଼ିଶାକୁ ସ୍ୱାଗତ। ତ ଆଜି କ୍ଲାସ୍ରେ ତମର ଅନୁଶୀଳନୀ 2A ର ଆମେ 4 ନମ୍ବରଠୁ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତମର 1 ନମ୍ବର, 2 ନମ୍ବର, 3 ନମ୍ବର ତ ଏସବୁ ସରିଯାଇଛି। ଆଉ ଆମେ ବେସିକ୍ କନସେପ୍ଟର କିଛି କ୍ଲାସ୍ ବି ମଧ୍ୟ କରିଥିଲେ। ତମେ ଯଦି ସେ କ୍ଲାସ୍ ସବୁ ଦେଖିନ ତ ନିଶ୍ଚିତ ଭାବେ ଯାଇକି ଦେଖିନେବ, କ୍ଲାସ୍ ସବୁ ତମକୁ ଚ୍ୟାନେଲରେ ମିଳିଯିବ। ଠିକ୍ ଅଛି, ତ ଆଜି ଆମେ 4 ନମ୍ବର ଆଇଠୁ ଯେଉଁ ତମର ଏକ୍ସ ଯାଏଁ ଅଛି ତ ସେଇସବୁ ଆମେ କରିନେବା। ତାହେଲେ ଆଜି କ୍ଲାସ୍ ଷ୍ଟାର୍ଟ କରିବା, କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଏଇ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ତୁମେ ଯଦି ଚାହୁଁଛ ଆମ ସାଙ୍ଗେ ଫେସବୁକ୍ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ତ ତୁମେ ଜଏନ୍ ବି ହେଇପାରିବ, ଯାହାର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ଦିଆଯାଇଛି। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖ ତମର 4 ନମ୍ବର କ'ଣ ଦେଇଛି। 4 ନମ୍ବର ତୁମକୁ ଦେଇଛି ଯେ କେତୋଟି ଦ୍ୱିଘାତ ସମୀକରଣ ତୁମକୁ ଦେଇଛି। 4 ନମ୍ବର I double A triple I ଏମିତି ଏକ୍ସ ଯାଏଁ ଅଛି। ଆଉ ସେଗୁଡ଼ାକ କ'ଣ ଦେଇଛି? ଦ୍ୱିଘାତ ସମୀକରଣ ଦେଇଛି, ଆଉ ଦେଇଛି ତାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବା, ମାନେ ତାର ମୂଳଦ୍ୱୟ ବାହାର କରିବା ପାଇଁ ଆମକୁ ଦେଇଛି। ଏକ୍ସର ଭ୍ୟାଲୁ ଆମେ ସେଥିରୁ ବାହାର କରିବା। ଠିକ୍ ଅଛି, ତାହେଲେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବା ଶିଖିଥିଲେ ବେସିକ୍ କନସେପ୍ଟର କ୍ଲାସ୍ରେ। ଆମେ ଦୁଇଟି ପ୍ରଣାଳୀ ଶିଖିଥିଲେ, ଗୋଟେ ତମର ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଶିଖିଥିଲେ, ଆଉ ଗୋଟେ ବିକଳ୍ପ ପ୍ରଣାଳୀ ଶିଖିଥିଲେ। ତାହେଲେ ଏଠି ଆମେ ଗୋଟେ ପ୍ରଣାଳୀରେ କରିଦେବା। ତମେ ଚାହିଁଲେ ତମକୁ ଯେଉଁ ପ୍ରଣାଳୀ ସହଜ ଲାଗୁଛି ତମେ ସେଇ ପ୍ରଣାଳୀରେ କରିପାରିବ। ତାହେଲେ ଆମେ ଏଠି ବିକଳ୍ପ ପ୍ରଣାଳୀରେ କରିଦେବା। ତମକୁ ଯଦି ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ସହଜ ଲାଗୁଛି ତ ତମେ ସେଇ ମେଥଡ଼ରେ ବି କରିପାର। ଠିକ୍ ଅଛି, ତ ଆମେ ଏଠି ଯେଉଁ ଫାଷ୍ଟ ଯେଉଁ ମେଥଡ଼ରେ ଶିଖିଥିଲେ ତ ସେଇ ମେଥଡ଼ରେ କରିନେବା। ଠିକ୍ ଅଛି, ତାହେଲେ ଦେଖ ଆମର ଦେଇଛି equation x square plus x minus 6 equal to 0। ତାହେଲେ ଆମେ ଏଠି ପ୍ରଥମେ କ'ଣ କରିବା ନା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ଏପଟେ ରଖିବ, ଏ ଯେଉଁ ମାଇନସ୍ 6 ଅଛି ତାକୁ ଏପଟକୁ ନେଇ ଆସିବା, ଯେଉଁଟାକି ଆମର ପ୍ଲସ୍ 6 ହେଇଗଲା। ବୁଝିପାରୁଛ? ତ ତାପରେ ଆମର କ'ଣ ହୁଏ? ତାପରେ ଆମର ଏକ୍ସ ସ୍କୋୟାରର ଯାହା ସହଗ ଥିବ ସେଇଟା ଆମର ସବୁ ଟର୍ମରେ ଭାଗ କରାଯିବ। ତାହେଲେ ଏଠି ଆମର ଏକ୍ସ ସ୍କୋୟାରର ସହଗ 1 ଅଛି, ଭାଗ କରିବା ଦରକାର ନାହିଁ, ବା ତମେ ଚାହିଁଲେ ତମେ ଯଦି କନଫ୍ୟୁଜ୍ ହେବ ତ ଭାଗ ବି କରିଦେବ, ଯେଉଁଟାକି x square by 1 plus x by 1 equal to 6 by 1। ତମର ଏଠି ଭାଗ କରିବା ବି ଦରକାର ନାହିଁ, କାହିଁକି ନା ବାଇ 1 ଯାହା ଲେଖିବା ଯାହା ନ ଲେଖିବା ବି ସେଇଆ। ତ ଏକ୍ସ ସ୍କୋୟାର ବାଇ 1 ଆମର ସେଇ x square plus x equal to 6 ହିଁ ହେବ। ବୁଝିପାରୁଛ? ଆମର ଏଇଟା ଏଠି 1 ଅଛି ବୋଲି କିଛି ଦରକାର ନାହିଁ ଭାଗ କରିବା, କିନ୍ତୁ ଯେଉଁଠି ମନେକର ଏକ୍ସ ସ୍କୋୟାରର ସହଗ 2 ଥାନ୍ତା କିମ୍ବା 3 ଥାନ୍ତା କିମ୍ବା 4 ଥାନ୍ତା ତ ସେଇଠି ଆମକୁ ଭାଗ କରିବାକୁ ଦରକାର ପଡ଼ିବ। ବୁଝିପାରୁଛ? ତ ସେଥିପାଇଁ ଏଠି ଯେହେତୁ ଆମର 1 ଅଛି ତମେ ଭାଗ କଲେ ଚଳିବ, ନ ଭାଗ କଲେ ବି ଚଳିବ। ତାହେଲେ ଆମର ବାହାରିଲା କ'ଣ? X square plus x equal to 6 ବାହାରିଲା। ତାହେଲେ ମୁଁ ତୁମକୁ ଯେଉଁ ଫର୍ମୁଲା କହିଥିଲି, ଯେଉଁ ଫର୍ମୁଲାରେ ଆମେ ପକେଇବା, ତ ତମର ସେ ଫର୍ମୁଲାଟା ମନେ ଅଛି କି ନାହିଁ? ଯେଉଁଟାକି କେଉଁ ଫର୍ମୁଲାରେ ଆମେ ପକେଇବା? ଆମେ ପକେଇବା ଏଇ ଫର୍ମୁଲାରେ, ଯେଉଁଟାକି ଏ ପ୍ଲସ୍ ବିର whole square equal to a square plus 2ab plus b square। ଆମେ ଏଇ ଫର୍ମୁଲାରେ ପକେଇବା, ଯେଉଁଟାକି ଆମେ ବେସିକ୍ କନସେପ୍ଟର କ୍ଲାସ୍ରେ ବି ଶିଖିଥିଲେ। ତାହେଲେ ଏକ୍ସର ସ୍କୋୟାର ମାନେ ଆମର କେଉଁ ଫର୍ମୁଲାରେ ଆମେ ପକେଇବା? ଏଇ ଫର୍ମୁଲାରେ ପକେଇବା, a square plus 2ab plus b square। ତ ଏ ଜାଗାରେ ଆମର ଏକ୍ସ ଅଛି, ତ ସେଇଟାକୁ ଲେଖିଦିଅ ଏକ୍ସର ହୋଲ୍ ସ୍କୋୟାର। ତାପରେ ପ୍ଲସ୍ ଏଠି କ'ଣ ଅଛି? 2 ଅଛି, ତ ଏଠି 2 ଲେଖିବ। ତାପରେ ଏ ଜାଗାରେ ଆମେ ଏଠି କ'ଣ ପକେଇଛେ? ଏଇ ଯେଉଁ ଏ ଜାଗାରେ ଆମେ ଏଠି କ'ଣ ପକେଇଛେ? ଏକ୍ସ ପକେଇଛେ। ତ ଏଠି ତାହେଲେ ଏ ଜାଗାରେ ଆମର କ'ଣ ସେଇ ଏକ୍ସ ରହିବ। ବୁଝିପାରୁଛ? ତାପରେ ତାହେଲେ ବି ଜାଗାରେ କ'ଣ ପକେଇବା କୁହ? ଏଠି ଆମର 2 ଇଣ୍ଟୁ ଏକ୍ସ ଯେ ଅଲରେଡ଼ି 2x ହେଇଗଲାଣି, କିନ୍ତୁ ଏଠି ଆମର ଦରକାର ଏକ୍ସ। ତାହେଲେ ଏଠି ଆମେ ଗୋଟେ କ'ଣ ଗୁଣିଲେ ଆମର ଏକ୍ସ ହେଇଯିବ? 2x ଯେଉଁ ହେଇଛି 2ଟା କଟି ଯାଇକି ଆମର ଏକ୍ସ ହେଇଯିବ। ତାହେଲେ ଆମେ 1/2 ଗୁଣିଦେବା। 1/2 ଗୁଣିଲେ 2 2 କଟିଯିବ, ଏକ୍ସ ଇଣ୍ଟୁ 1 ଯେ ଏକ୍ସ ହେଇଯାଉଛି। ବୁଝିପାରୁଛ କାହିଁକି ଆମେ 1/2 ଗୁଣିଲେ? ତାହେଲେ ଏଇ ଯେଉଁ 1/2ଟା ଆମେ କାହା ଜାଗାରେ ପକେଇଛେ? ବି ଜାଗାରେ ପକେଇଲେ। ତାହେଲେ ପ୍ଲସ୍ ଏଇ ଯେଉଁ ବିର ସ୍କୋୟାର, ଏଠି ବି ଜାଗାରେ କ'ଣ ପଡ଼ିବ? 1/2 ପଡ଼ିବ। ବୁଝିପାରୁଛ? ତ ଏଠି ଲେଖିଦିଅ 1/2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ। ତାହେଲେ ଦେଖ ଏଠି ଆମେ ଗୋଟେ ଏକ୍ସଟ୍ରା 1/2ର ହୋଲ୍ ସ୍କୋୟାର ଲେଖିଦେଲେ। ଆମର ଦରକାର ଥିଲା କେଉଁ ଯାଏଁ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଯାଏଁ, ମାନେ ଆମର ଏଇଠୁ ଏଇ ଯାଏଁ ଦରକାର ଥିଲା, କିନ୍ତୁ ଆମେ ସୂତ୍ରରେ ପକାଇବା ବୋଲି ଏଇଟା ଗୋଟେ ଏକ୍ସଟ୍ରା ଲେଖିଦେଲେ। ଠିକ୍ ଅଛି, ତାହେଲେ ଯେହେତୁ ଏକ୍ସଟ୍ରା ଲେଖିଲେ ଆମର ତ ଭୁଲ ହେଇଯିବ, କାହିଁକି ନା ଆମର ତ ଏକ୍ସ ଯାଏଁ ଦରକାର। ତାହେଲେ ଆମେ କ'ଣ କରିବା ନା ଯେହେତୁ ଆମେ ଏପଟେ ଗୋଟେ ଏକ୍ସଟ୍ରା ଲେଖିଲେ, ଏପଟେ ବି ପୁଣି ଆଉ ଥରେ ସେଇଆକୁ ଲେଖିବା। କାହିଁକି ଲେଖିବା? କାହିଁକି ନା ଉଭୟ ପଟେ 1/2ର ସ୍କୋୟାର ଏପଟେ 1/2ର ସ୍କୋୟାର କଟିଯିବ, ତ ସେଥିପାଇଁ ଯେହେତୁ ଏପଟେ ଲେଖିଲେ ସେଥିପାଇଁ ଏପଟେ ବି ଲେଖିବା। ବୁଝିପାରୁଛ? ତାହେଲେ ତାପରେ ଯେଉଁ 6 ଅଛି ଲେଖିଦିଅ ପ୍ଲସ୍ 6। ତାହେଲେ ତାପରେ ଦେଖ ଆମର ଏଇଟା ଫର୍ମୁଲାରେ ପଡ଼ିଯିବ, ଯେଉଁଟାକି କାହା ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ। ତାହେଲେ ଏ ଜାଗାରେ ଆମର ଏକ୍ସ ଅଛି, ତ ଏ ଜାଗାରେ ଏକ୍ସ ଲେଖିଦିଅ, ପ୍ଲସ୍ ବି ଜାଗାରେ ଅଛି 1/2, ତ 1/2ର ସ୍କୋୟାର ହେଇଗଲା।
ତାପରେ ଏଇ ଯେଉଁ 1/2ର ସ୍କୋୟାରକୁ ଆମର ଖୋଲିଦିଅ, ଯେଉଁଟାକି 1/4 ହେଇଯିବ, ତାପରେ ପ୍ଲସ୍ 6। ତ implies that x plus 1/2ର whole square equal to ଲସାଗୁ ନେଇଯାଅ, ତଳେ ଆମର 4 ଲସାଗୁ ଗଲା, ଉପରେ ହେବ କେତେ? 1, ଏପଟେ ହେବ 24। ତ ଆମର ବାହାରିଲା 25/4। ତ ଇମ୍ପ୍ଲାଇଜ୍ that ଆମର x plus 1/2 କେତେ ହେଇଯିବ? ସ୍କୋୟାର ଥିଲା, ଆମେ ଯଦି ସ୍କୋୟାର ଉଠେଇଦେବା, ଏପଟେ କ'ଣ ହେବ? 25/4ର ରୁଟ୍ ଓଭର ହେଇଯିବ, ବୁଝିପାରୁଛ କି ନାହିଁ? ତ ପ୍ଲସ୍ ମାଇନସ୍ 25/4ର ରୁଟ୍ ଓଭର। ତ ଆମର ଏଇଟା କେତେ ବାହାରିବ? ଯେଉଁଟାକି ପ୍ଲସ୍ ମାଇନସ୍ ବାହାରିବ 5/2, ବୁଝିଗଲ? ତାହେଲେ implies that x equal to କେତେ ବାହାରିବ? 1/2କୁ ଆମେ ଏପଟକୁ ନେଇ ଆସିବା, ତ minus 1/2 plus minus 5/2। ତାହେଲେ minus 1/2 plus minus 5/2 ଯେଉଁ ଅଛି, ଆକୁ ଆମେ ଥରେ ପ୍ଲସ୍କୁ ନେଇଯିବା, ଥରେ ମାଇନସ୍କୁ ନେଇଯିବା। ତାହେଲେ ଦେଖ, ତା ପର ଷ୍ଟେପ୍ ମୁଁ ଏଇଠି କରିନେଉଛି। ତ implies that x equal to କେତେ ବାହାରିବ? Minus 1/2 plus 5/2 ଗୋଟେ, ତାପରେ ଆଉ ଥରେ ମାଇନସ୍କୁ ନେଇଯିବା, ଯେଉଁଟାକି ଅର୍ ବା କିମ୍ବା ଲେଖିପାରିବ। ତ minus 1/2 minus 5/2, ବୁଝିପାରୁଛ? ତ implies that x equal to ତଳେ ଆମର ଲସାଗୁ ଏଠି କେତେ ପଳେଇବ? 2, ଉପରେ ରହିବ ମାଇନସ୍ 1 ପ୍ଲସ୍ 5, ତାପରେ ଅର୍ ଏଠି ସେମିତି ଲସାଗୁ ଯିବ 2, ଉପରେ ରହିବ ମାଇନସ୍ 1 ମାଇନସ୍ 5। ତ implies that x equal to minus 1 plus 5 ଯେ କେତେ? 4। ତ 4/2 ଅର୍ ଏଇଟା ମାଇନସ୍ 6/2। ତ ଏଇଟା କଟିଲା 2 4ରେ 2, ଏଇଟା 2 6ରେ କଟିଲା 3। ତାହେଲେ ଆମର ଇମ୍ପ୍ଲାଇଜ୍ that x ବାହାରିଲା 2 ଅର୍ ମାଇନସ୍ 3। ତାହେଲେ ଆମର ଯେଉଁ x ବାହାରିଲା 2 ଓ ମାଇନସ୍ 3, 2 ବା ମାଇନସ୍ 3। ତାହେଲେ ଏବେ ଅତଏବରେ ଲେଖିଦେବ। ଅତଏବ କ'ଣ ଲେଖିବ? ଅତଏବ ସମୀକରଣର ବୀଜଦ୍ୱୟ କ'ଣ କ'ଣ ବାହାରିଲେ? ଅତଏବ ସମୀକରଣର ବୀଜଦ୍ୱୟ ହେଉଛନ୍ତି ଆମର କ'ଣ? 2 ଓ ମାଇନସ୍ 3, 2 ଓ ମାଇନସ୍ 3। ତାହେଲେ ବୁଝିପାରିଲ ସମସ୍ତେ କେମିତି ଆମେ କଲେ, ପୂର୍ଣ୍ଣବର୍ଗରେ ପରିଣତ କରିକି କେମିତି ସମାଧାନ କଲେ? ତମେ ଯଦି ବେସିକ୍ କନସେପ୍ଟର କ୍ଲାସ୍ ବି ଦେଖିଥିବ, ତମେ ବି ବୁଝି ଯାଇଥିବ, ଏସବୁ କରିବା ପାଇଁ ତମକୁ ସହଜ ବି ଲାଗିବ। ତାହେଲେ ତାପରେ ଆମେ ଡବଲ୍ I କରିନେବା। ତ ତାପରେ 4 ନମ୍ବର ଡବଲ୍ I question ଦେଖ, ଯେଉଁଟାକି ଦେଇଛି 2x square minus 9x plus 4 equal to 0। ତାହେଲେ ଦେଖ, implies that 2x square minus 9x equal to ଏ ଯେଉଁ ପ୍ଲସ୍ 4 ଅଛି, ଆକୁ ଆମେ ଏପଟକୁ ନେଇ ଆସିବା, ଯେଉଁଟାକି ମାଇନସ୍ 4 ହେଇଯିବ, ବୁଝିପାରୁଛ? ତ ତାପର ଷ୍ଟେପ୍ରେ କ'ଣ କରିବା? ଆମେ କ'ଣ କରିଥିଲେ ଆଇରେ? ଆମେ କ'ଣ କରିଥିଲେ? ଏକ୍ସ ସ୍କୋୟାରର ସହଗକୁ ସବୁ ଟର୍ମରେ ହରିଥିଲେ। ସେଠି ଆମର 1 ଥିଲା ବୋଲି ନ ହରିଥିଲେ ଚଳିଥାନ୍ତା, କିନ୍ତୁ ଏଠି ଆମର 2 ଅଛି, ତ ଆମକୁ ହରିବା ପାଇଁ ପଡ଼ିବ। ତାହେଲେ ହରିଦିଅ, ଯେଉଁଟାକି 2x square by 2, କାହିଁକିନା ଏକ୍ସ ସ୍କୋୟାରର ସହଗ ଯେହେତୁ 2, ସେଇଟା ସବୁ ଟର୍ମରେ ହରା ହେବ। ତ ଏଠି ଆମେ 2 ହରିଦେଲେ, ତାପରେ minus 9 by 2x equal to minus 4 by 2। ତ ଇମ୍ପ୍ଲାଇଜ୍ that କ'ଣ ହେବ? 2 2 କ୍ୟାନସେଲ୍ ହେଇଗଲା, ଏଠି 2 4ରେ କ୍ୟାନସେଲ୍ ହେଲା 2। ତାହେଲେ ଆମର କ'ଣ ରହିଲା? X square minus 9 by 2x equal to minus 2 ଆମର ରହିଲା। ତାହେଲେ ଏବେ ଆମେ ଫର୍ମୁଲାରେ ପକାଇଦେବା। ତ ପକାଇଦିଅ, ଯେଉଁଟାକି ଏକ୍ସର whole square minus 2 into x into କେତେ ପକାଇବା? ଆମର ଏଠି ଦରକାର କେତେ? 9 ବାଇ 2x ଦରକାର। ଆମର ଏଠି 2x ହେଇଯାଇଛି, ତାହେଲେ ଆମେ କେତେ ଗୁଣିବା ଏଠି ଯେଉଁଟାକି ଆମର 9 ବାଇ 2x ହେଇଯିବ? ତାହେଲେ ତମେ ଯଦି ଏମିତି ଜାଣିପାରିବନି, ତାହେଲେ ତମେ କ'ଣ କରିବ ନା 9 ବାଇ 2କୁ 2ରେ ହରିଦେବ। ତ 9 ବାଇ 2କୁ 2ରେ ହରିଦେଲେ ଯାହା ତମର ବାହାରିବ, ସେଇଟା ତମେ ଏଇଠି ପକାଇଦେବ, ବୁଝିପାରୁଛ? ତାହେଲେ ହରିକି ଦେଖ, 9 ବାଇ 2 ହରଣ 2, ହରଣ 2 ମାନେ କ'ଣ? ଆମର ଇଣ୍ଟୁ 1 ବାଇ 2 ଓଲଟିଯିବ। ତାକି 9 ବାଇ 2 ଓଲଟି ଗଲେ କ'ଣ ହେବ? 1 ବାଇ 2 ହେଇଯିବ। ତାହେଲେ ଆମର ସେଇଟା କେତେ ହେବ? ଯେଉଁଟାକି 9 ବାଇ 4 ହେଉଛି। ତାହେଲେ ଏଇ ଯେଉଁ 9 ବାଇ 4 ବାହାରିଲା, ତମେ ଏଇଟାକୁ କ'ଣ କରିବ ନା ଏଇଠି ପକେଇଦେବ। ତମେ ଯଦି ଡାଇରେକ୍ଟ ଜାଣିପାରୁନ କେତେ ଏଠି ପଡ଼ିବ, କେତେ ଗୁଣିଲେ ତମର ଏଠି 9 ବାଇ 2 ବାହାରିବ, ତାହେଲେ ତମେ କ'ଣ କରିବ? ଏଇ ଷ୍ଟେପ୍ଟା ମନେ ରଖ। ଯେଉଁମାନେ ଜାଣିପାରୁନ ସେମାନଙ୍କ ପାଇଁ ଏଇଟା ବହୁତ କାମ ଦେବ, ଯେଉଁଟାକି ତମେ ଯଦି ଜାଣିପାରୁନ ଏଠି କ'ଣ ଗୁଣାଯିବ, ଆମର ବି ଜାଗାରେ ତମେ କ'ଣ ରଖିବ, ତାହେଲେ ତମେ କ'ଣ କରିବ? ଏଇ ଯେଉଁ 9 ବାଇ 2କୁ 2ରେ ହରିଦେବ, ଯାହା ବାହାରିବ ସେଇଟାକୁ ତମେ ଏଇଠି ପକେଇଦେବ, ବୁଝିପାରୁଛ? ତାହେଲେ ଆମର 9 ବାଇ 4 ବାହାରିଲା, ଆମେ 9 ବାଇ 4 ପକେଇଦେଲେ। ତାହେଲେ ଆମର ଯେଉଁ ଯେହେତୁ ବି ଜାଗାରେ 9 ବାଇ 4 ପକେଇଲେ, ତାହେଲେ ଯେଉଁ ବି ସ୍କୋୟାର ଜାଗାରେ ଆମର ସେଠି ପୁଣି କ'ଣ ପଡ଼ିବ? ଯେଉଁଟାକି ଆମର ପ୍ଲସ୍ କ'ଣ ହେବ? 9 ବାଇ 4ର ହୋଲ୍ ସ୍କୋୟାର ହେଇଯିବ, କାହିଁକିନା ଯେହେତୁ ଆମର କେଉଁ ଫର୍ମୁଲାରେ ଆମେ ପକାଉଛେ? A square minus 2ab plus b square। ତ ଯେହେତୁ ବି ଜାଗାରେ ଆମେ 9/4 ପକେଇଲେ, ତ ଆମର ଏଠି ହେଇଗଲା କେତେ? 9/4ର ସ୍କୋୟାର। ତାହେଲେ ଯେହେତୁ ଏପଟେ 9/4ର ସ୍କୋୟାର ହେଲା, ଏପଟେ ବି ସେମିତି 9/4ର ହୋଲ୍ ସ୍କୋୟାର ଆମେ କରିବା, ଲେଖିବା, ବୁଝିପାରୁଛ? ତାପରେ ମାଇନସ୍ 2କୁ ମାଇନସ୍ 2 ସେମିତି ରହିଲା। ତ ଇମ୍ପ୍ଲାଇଜ୍ that ଆକୁ ଫର୍ମୁଲାରେ ପକେଇ ଦିଅ, ଯେଉଁଟାକି ଏଇଟା ଆମର କାହାର formula? A square minus 2ab plus b square, ମାନେ ଏ ମାଇନସ୍ ବିର ଫର୍ମୁଲା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ ସେଇଟା ପକେଇ ଦିଅ ସେଇ ଫର୍ମୁଲାରେ, ଯେଉଁଟାକି x minus 9/4ର whole square। ଏଠି ମାଇନସ୍ ହେବ, କାହିଁକିନା ଆମର ଏଇଟା କେଉଁ ଫର୍ମୁଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲାରେ ଆମର ଏଇଟା ପଡ଼ିଛି, ବୁଝିପାରୁଛ? ତାପରେ ଇକ୍ୱାଲ୍ ଟୁ ଏଇଟାକୁ 9/4ର ସ୍କୋୟାର ଯେ ଆମର କେତେ ହେଇଯିବ? ଯେଉଁଟାକି 81/16 minus 2। ତ implies that x minus 9/4ର square ତ ଇକ୍ୱାଲ୍ ଟୁ ଆକୁ ଫେଡ଼ି ଦିଅ, ତଳେ ଲସାଗୁ ଗଲା 16, ଉପରେ ଏଠି ହେଇଯିବ 81, ଏପଟେ ହେଇଯିବ 32। ତାହେଲେ 81ରୁ 32 ଫେଡ଼ି ଦିଅ, ଯେଉଁଟାକି 81ରୁ 32 ଫେଡ଼ିଲେ କେତେ? ଯେଉଁଟାକି ଆମର 49, 49 କି ନାହିଁ? ଏଠି 11ରୁ 2 ଗଲା 9, ତାପରେ ଏପଟେ ରହିଲା 7, 7ରୁ 3 ଗଲା 4, ତ 49/16 ଆମର ବାହାରିଲା। ତ implies that x minus 9/4 ଯେ ଆମର କେତେ ବାହାରିବ? ଯେଉଁଟାକି ପ୍ଲସ୍ ମାଇନସ୍ 49/16ର ରୁଟ୍ ଓଭର। ତ ପ୍ଲସ୍ ମାଇନସ୍ 49/16ର ରୁଟ୍ ଓଭର ଯେ ଆମର କେତେ? ଯେଉଁଟାକି ପ୍ଲସ୍ ମାଇନସ୍ 7/4, ବୁଝିପାରୁଛ? ତ ଇମ୍ପ୍ଲାଇଜ୍ that X କେତେ ବାହାରିଯିବ? ମାଇନସ୍ 9/4କୁ ଏପଟକୁ ନେଇ ଆସିବା, ଯେଉଁଟାକି ପ୍ଲସ୍ 9/4 ହେଇଯିବ। ତ 9/4 plus minus 7/4। ତ ତା ପର ଷ୍ଟେପ୍ ମୁଁ ଏଇଠୁ କରିନେଉଛି, ଠିକ୍ ଅଛି? ତାହେଲେ ଦେଖ, implies that x equal to ଥରେ ପ୍ଲସ୍କୁ ନେଇଯିବା, ଥରେ ମାଇନସ୍କୁ ନେଇଯିବା। ତ 9/4 plus 7/4, ତାପରେ ବା ତମେ ଅର୍ ବା କିମ୍ବା ଯାହା ବି ଲେଖିପାର। ତ 9/4 minus 7/4, ଥରେ ଆମେ ପ୍ଲସ୍କୁ ନେଲେ ଆଉ ଥରେ ମାଇନସ୍କୁ ନେଲେ। ତ ଇକ୍ୱାଲ୍ ଟୁ ତଳେ ଲସାଗୁ ଗଲା 4, ଉପରେ ହେଇଯିବ 9 ପ୍ଲସ୍ 7। ତାପରେ ବା ଏଠି ସେମିତି ଆମର ତଳେ ଲସାଗୁ ଗଲା 4, ଉପରେ ହେଇଯିବ 9 ମାଇନସ୍ 7। ତ implies that x equal to, ଏଠି ତମେ ଲେଖିପାର implies that x equal to, ତ x equal to କେତେ ବାହାରିବ? 9 ପ୍ଲସ୍ 7 ଯେ 16, ତ 16/4 ବା 2/4। ତ କାଟିଦିଅ, 4 16ରେ କଟିଲା 4, ଏଇଟା 2ରେ କଟିଲା 1, ଏଇଟା 2ରେ କଟିଲା 2। ତ ଇମ୍ପ୍ଲାଇଜ୍ that x ବାହାରିଲା 4 ବା 1/2। ତାହେଲେ ଏବେ ଅତଏବ ଲେଖିଦେବ। ଅତଏବରେ କ'ଣ ଲେଖିବ? ଅତଏବ ସମୀକରଣର କ'ଣ ବୀଜଦ୍ୱୟ ଆମର କେତେ ବାହାରିଲା? ଯେଉଁଟାକି 4 ଓ 1/2 ବାହାରିଲା। ତ 4 ଓ 1/2, ବୁଝିପାରିଲ ସମସ୍ତେ? ତ ତାପରେ ଆମେ ଟ୍ରିପଲ୍ I କରିନେବା। ଟ୍ରିପଲ୍ I question ଦେଖ, ଦେଇଛି 14x square plus x minus 3 equal to 0। ତ ଆକୁ ବି ଆମେ ସେମିତି କରିନେବା, ଯେଉଁଟାକି 14x square plus x equal to minus 3 ଏପଟକୁ ପଳେଇ ଆସିବ, ପ୍ଲସ୍ 3 ହେଇଗଲା। ତ ଇମ୍ପ୍ଲାଇଜ୍ that X ସ୍କୋୟାରର ସହଗ କେତେ? ଯେଉଁଟାକି 14 ଅଛି। ତ 14କୁ ଆମେ ସବୁ ଟର୍ମରେ ହରିବା। ତ ହରିଦିଅ, ଯେଉଁଟାକି 14x square by 14, ତାପରେ plus x by 14 equal to 3 by 14। ତାହେଲେ ଆମର ଏଠି 14 14 କଟିଯାଉଛି, ଆଉ କେଉଁଠି କିଛି କଟୁନି, ତ ସେଥିପାଇଁ ସେଇଟା ସେମିତି ରହିଲା। ତ x square plus x by 14 equal to 3 by 4, 3 by 14। ତାହେଲେ ଆମର ଏଇଟା ହେଇଗଲା। ତାପରେ ଆମେ ଫର୍ମୁଲାରେ ପକେଇଦେବା। ତ ଫର୍ମୁଲାରେ ପକାଅ, ଯେଉଁଟାକି ଏଇଟା ହେଇଯିବ ଏକ୍ସର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ 2 ଇଣ୍ଟୁ ଏ ଜାଗାରେ କେତେ ଅଛି? ଏକ୍ସ ଅଛି। ତ ଏ ଜାଗାରେ ଏକ୍ସ ପକେଇ ଦିଅ, ତାପରେ ଇଣ୍ଟୁ ଆମର ବି ଜାଗାରେ କେତେ ପଡ଼ିବ? ମୁଁ ତୁମକୁ କ'ଣ କହିଥିଲି? ତମେ ଯଦି ଜାଣିପାରିବନି ତ ହରିଦେବ। ତାହେଲେ ଦେଖ, ଏଠି ଆମର ହେଇଗଲାଣି 2x, ଆମର ଦରକାର ଏକ୍ସ ବାଇ 14। ତାହେଲେ ତମେ ଯଦି ଜାଣିପାରୁନ କ'ଣ କରିବ? ଏଇ ଯେଉଁ 1/14ରେ 2କୁ ହରିଦେବ, ଯେଉଁଟାକି ଆମର କେତେ ବାହାରିବ? ବାହାରିବ 1/28। 1/14ରେ 2କୁ ହରିକି ଦେଖ, ଯେଉଁଟାକି 1/14 into 1/2 ହେଇଯିବ, ଯେଉଁଟାକି ହେଲା 1/28। ତ ଆମର ଏଇଠି 1/28 ପକେଇଦେଲେ, ଠିକ୍ ଅଛି? ଯେଉଁଟାକି 1/28 ପକେଇଲେ ତମେ ଦେଖ ଆମର ଏକ୍ସ ବାଇ 14 ହେଉଛି, ଯେଉଁଟାକି 2 28ରେ କଟିଲା 14 ହେଇଗଲା, ଉପରେ ରହିଲା ଏକ୍ସ, ତ ହେଇଗଲା ଆମର ଏକ୍ସ ବାଇ 14, ହେଉଛି କି ନାହିଁ? ତାହେଲେ ବୁଝିପାରିଲ? ତ ତାପରେ ଆମର ବି ଜାଗାରେ ଯେଉଁ 1/28 ଆମର ପଡ଼ିଲା, ତ ସେଇଟା ପୁଣି ଲେଖିଦିଅ, ପ୍ଲସ୍ 1/28ର ହୋଲ୍ ସ୍କୋୟାର ଲେଖିଦେବ।
ତାହେଲେ ଯେହେତୁ ଏପଟେ ଆମେ 1/28ର ହୋଲ୍ ସ୍କୋୟାର ଗୋଟେ ଏକ୍ସଟ୍ରା ଏଠି ମିଶାଇ ଦେଲେ, ତାହେଲେ ସେଥିପାଇଁ ଏପଟେ ବି ପୁଣି 1/28ର ହୋଲ୍ ସ୍କୋୟାର ଆମକୁ ଲେଖିବା ପାଇଁ ପଡ଼ିବ, ଆମକୁ ମିଶାଇବା ପାଇଁ ପଡ଼ିବ। ତାହେଲେ ତାପରେ ଯେଉଁ ଅଛି ଆମର ପ୍ଲସ୍ 3/14କୁ ଲେଖିଦିଅ। ତ ଇମ୍ପ୍ଲାଇଜ୍ that ଆର ଏଇଟା ଆମର କେଉଁ ଫର୍ମୁଲାରେ ପଡ଼ିଲା? ଯେଉଁଟାକି ଏକ୍ସ ପ୍ଲସ୍ 1/28ର ହୋଲ୍ ସ୍କୋୟାର ଫର୍ମୁଲା। ତ ଇକ୍ୱାଲ୍ ଟୁ 1/28ର ହୋଲ୍ ସ୍କୋୟାର। ତ 1/28ର ହୋଲ୍ ସ୍କୋୟାର କେତେ ହେବ? ଯେଉଁଟାକି 1/28ର ହୋଲ୍ ସ୍କୋୟାର ହେଉଛି ଆମର 784। ତାପରେ ପ୍ଲସ୍ 3/14। ତ implies that x plus 1/28ର whole square equal to ତଳେ ଲସାଗୁ ନେଇଯା, ଲସାଗୁ ନେଇଯା, ଆମର 784। ତାପରେ ଏପଟେ ଆମର କେତେ ହେବ? 1 ହେବ। ତ 784 କି 14ରେ ହରିଦିଅ, ଯେଉଁଟାକି ଆମର କେତେ ହେବ? 784 କି 14ରେ ହରିଲେ ଆମର ହେଉଛି 56। ତାପରେ 56କୁ 3ରେ ଗୁଣିବ, ଯେଉଁଟାକି ତୁମର ହେବ କେତେ? 168। ବୁଝିପାରୁଛ? ତାହେଲେ 1 ପ୍ଲସ୍ 168 ଆମର ହେଇଗଲା କେତେ? 169/784। ତାହେଲେ ତାପରେ ଆମେ କ'ଣ କରିବା? Implies that x plus 1/28 equal to କେତେ ହେବ? ଯେଉଁଟାକି ପ୍ଲସ୍ ମାଇନସ୍ 169/784ର ରୁଟ୍ ଓଭର। ତ ଇକ୍ୱାଲ୍ ଟୁ ପ୍ଲସ୍ ମାଇନସ୍ 169ର ରୁଟ୍ ଓଭର ଯେ କେତେ? ଯେଉଁଟାକି ହେଉଛି ଆମର 13। ତାପରେ ବାଇ 784ର ରୁଟ୍ ଓଭର ହେଉଛି ଆମର 28। ବୁଝିପାରୁଛ? ତ ଇମ୍ପ୍ଲାଇଜ୍ that X କେତେ ହେଇଯିବ? ଏଇ ଯେଉଁ 1/28 ଆମର ଅଛି ଏପଟେ, ତ ଏପଟକୁ ନେଇ ଆସିଲେ କ'ଣ ହେବ? ମାଇନସ୍ 1/28 ହେଇଯିବ। ତ ମାଇନସ୍ 1/28 ପ୍ଲସ୍ ମାଇନସ୍ 13/28। ବୁଝିପାରୁଛ? ତ ତା ପର ଷ୍ଟେପ୍ ଦେଖ, ଯେଉଁଟାକି ଆମେ ପ୍ରଥମେ ପ୍ଲସ୍ ନେଇଯିବା, ତାପରେ ମାଇନସ୍କୁ ନେଇଯିବା। ତ implies that x equal to କେତେ ବାହାରିବ? ମାଇନସ୍ 1/28 ପ୍ଲସ୍ 13/28 ଗୋଟେ, ତାପରେ ଆଉ ଗୋଟେ ହେଉଛି ବା ମାଇନସ୍ 1/28 ମାଇନସ୍ 13/28 ଆମର ଆଉ ଗୋଟେ ବାହାରିବ। ତ implies that x equal to ଆମର ତଳେ ଲସାଗୁ ପଳେଇଲା 28, ଉପରେ ମାଇନସ୍ 1 ପ୍ଲସ୍ 13, ଆଉ ଗୋଟେ ହେଉଛି ବା ତଳେ ଲସାଗୁ ଗଲା 28, ଉପରେ ହେବ ମାଇନସ୍ 1 ମାଇନସ୍ 13। ତ ଇକ୍ୱାଲ୍ ଟୁ ମାଇନସ୍ 1 ପ୍ଲସ୍ 13 ଯେ କେତେ? ଯେଉଁଟାକି ଆମର 12, 12/28, ଆଉ ଗୋଟେ ବା ତାପରେ ଏଇଟା ହେଉଛି ମାଇନସ୍ 14/28। ତାହେଲେ ଦେଖ ଆମର କେଉଁଥିରେ ଏଇଟା କଟୁଛି। ଏଇଟା ଆମର 4ରେ କଟୁଛି କି? 4ରେ କଟିଲା 3, ଏଇଟା 4ରେ କଟିଲା 7। ତାପରେ ଏଇଟା ଆମର 14ରେ କଟିଲା 1, ଏଇଟା 14ରେ କଟିଲା 2। ତ ଆମର ଇମ୍ପ୍ଲାଇଜ୍ that X କେତେ ବାହାରିଲା? ଯେଉଁଟାକି ଗୋଟେ ବାହାରିଲା 3/7, ଆଉ ଗୋଟେ ବାହାରିଲା ବା ମାଇନସ୍ 1/2। ତାହେଲେ ଆମର ଆନ୍ସର୍ ହେଲା 3/7 ଓ ମାଇନସ୍ 1/2। ତାହେଲେ ଏବେ ଅତଏବ ଲେଖିଦେବ, ଅତଏବ ସମୀକରଣର ବୀଜଦ୍ୱୟ ଆମର କେତେ ବାହାରିଲା? ସମୀକରଣର ବୀଜଦ୍ୱୟ ଆମର ବାହାରିଲା 3/7 ଓ ମାଇନସ୍ 1/2। ବୁଝିପାରିଲ ସମସ୍ତେ? ତ ତାପରେ ଆମେ 4 ନମ୍ବର IV କରିନେବା। ତ ତାପରେ IV question ଦେଖ, ଦେଇଛି 3x square minus 32x plus 12 equal to 0। ତ ଇମ୍ପ୍ଲାଇଜ୍ that କ'ଣ ହେବ? 3x square minus 32x equal to 12 ଏପଟକୁ ନେଇଯିବା, ଯେଉଁଟାକି ହେଇଯିବ ମାଇନସ୍ 12। ତ ଇମ୍ପ୍ଲାଇଜ୍ that ଏକ୍ସର ସହଗ କେତେ? 3। ତ ସେଥିପାଇଁ 3 ଆମେ ସବୁ ଟର୍ମରେ ହରିଦେବା। ତ ହରିଦିଅ, ଯେଉଁଟାକି 3x square by 3 minus 32 by 3x equal to minus 12 by 3। ତାହେଲେ ଏଠି ଆମର 3 3 କଟିଲା, ଏଠି ତ କଟୁନି, ଏଠି କଟିଲା 4 ହେଲା। ତ implies that x square minus 32 by 3x equal to ହେଲା ଆମର ମାଇନସ୍ 4। ତାପରେ ଆକୁ ଫର୍ମୁଲାରେ ପକାଇ ଦିଅ। ତ ଇମ୍ପ୍ଲାଇଜ୍ that ଏକ୍ସର whole square minus 2 into x into, କୁହ ଆମେ ଏଠି କେତେ ଗୁଣିବା, କେତେ ଗୁଣିଲେ ଆମର 32/3 ଏଠି ହେବ? ତମେ କେମିତି ଜାଣିବ? ମୁଁ ତୁମକୁ କହିଥିଲି, ଯଦି ଜାଣିପାରିବନି କ'ଣ କରିବ? 32/3 କି କ'ଣ କରିବ ନା 2ରେ ହରିଦେବ। ତ ହରିଦେଲେ କ'ଣ ହେବ? ଏଇଟା 32/3 ଇଣ୍ଟୁ 1/2 ହେଇଯିବ। ତାହେଲେ ଏଠି ଦେଖ, ଆମର ଯେଉଁ ଗୁଣା ହେଲା, ଆମର ଏଠି କଟି ଯାଉଛି, 2 32ରେ କଟିଲା, ହେଲା 16। ତାହେଲେ ଆକୁ ଆମର ଗୁଣିଲେ କେତେ ହେଇଯିବ? ଯେଉଁଟାକି 16/3 ହେଲା।
ତାହେଲେ ଏ ଯେଉଁ 16/3 ବାହାରିଲା, ଆକୁ ଆମେ ଏଥିରେ ଗୁଣିଦେବା। ତ 16/3 ଯେଉଁ ଆମେ ଗୁଣିଲେ, ତାହେଲେ ଦେଖ ଆମର 32/3 ବାହାରୁଛି କି ନାହିଁ? 2 ଇଣ୍ଟୁ 16 ଯେ 32, ତଳେ ରହିଲା 3। ବୁଝିଗଲ? ତାପରେ ଆମର ଯେଉଁ 16/3 ବାହାରିଲା, ତ ଏଇଟାକୁ 16/3ର ଆମର ଲେଖିଦିଅ ହୋଲ୍ ସ୍କୋୟାର, ଯେଉଁଟାକି ବି ଜାଗାରେ ପକେଇଦେଲେ। ତ ଯେହେତୁ ଆମେ ଏପଟେ 16/3ର ସ୍କୋୟାର ଲେଖିଲେ, ତ ଏପଟେ ବି ଆମେ 16/3ର ସ୍କୋୟାର ଲେଖିଦେବା। ଯେହେତୁ ଆମେ ଏକ୍ସଟ୍ରା ଏପଟେ ଲେଖିଛେ, ଆମର ଦରକାର ଥିଲା ଏଇ ଯେ ଆମେ ଏଇଟା ଏକ୍ସଟ୍ରା ଲେଖିଦେଇଛେ। ତାହେଲେ ଯେହେତୁ ଆମେ ଏପଟେ ଲେଖିଲେ, ତ ଏପଟେ ସେଥିପାଇଁ ଆଉ ଥରେ ଲେଖିଦେବା। କାହିଁକି ଲେଖିବା? କାହିଁକିନା ଆମର ଏଇଟା କଟିଯିବ, ଏପଟେ ଯାହା ଅଛି ଏପଟେ ସେୟା ଅଛି, ଯେହେତୁ କଟିଯିବ, ତ ସେଇଥିପାଇଁ ଆମେ ଏପଟେ ବି ଲେଖିଦେଲେ। ତ ତାପରେ କ'ଣ ହେବ? -4କୁ -4 ସେମିତି ରଖିଦିଅ। ତ ଇମ୍ପ୍ଲାଇଜ୍ that ଏଇଟାକୁ ଏବେ ଫର୍ମୁଲାରେ ପକେଇ ଦିଅ, ଯେଉଁଟାକି କେଉଁ ଫର୍ମୁଲା? ଏକ୍ସ ମାଇନସ୍ 16/3ର ହୋଲ୍ ସ୍କୋୟାର ଫର୍ମୁଲାରେ ପଡ଼ିଯିବ, ଯେଉଁଟାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ଆମର ପଡ଼ିଲା। ତାହେଲେ ଇକ୍ୱାଲ୍ ଟୁ 16/3, 16ର ଆମର ବର୍ଗ କେତେ? 16ର ବର୍ଗ ହେଉଛି ଆମର କେତେ? ଯେଉଁଟାକି 256। ତାପରେ ବାଇ 3, 3ର ବର୍ଗ ହେଉଛି 9। ତ 256 ବାଇ 9 ମାଇନସ୍ 4। ତ ଇକ୍ୱାଲ୍ ଟୁ ଆକୁ ଆମର ଲସାଗୁ ନେଇଯାଅ, ଯେଉଁଟାକି ହେବ 9, ଉପରେ ରହିଲା 256, ତାପରେ ମାଇନସ୍ 9 ଚଉ 36। ତାହେଲେ ଇକ୍ୱାଲ୍ ଟୁ 256 ମାଇନସ୍ 36 ଯେ କେତେ? 6ରୁ 6 ଗଲା ଆମର 0, 5ରୁ 3 ଗଲା 2, ତାପରେ 2କୁ 2 ରହିଲା, ତ 220 ବାଇ 9। ବୁଝିପାରୁଛ? ତ implies that x minus 16/3 କେତେ ହେବ? ଯେଉଁଟାକି ସ୍କୋୟାର ଉଠିଗଲା ଯେହେତୁ, ଏପଟେ ଆମର କ'ଣ ହେବ? ପ୍ଲସ୍ ମାଇନସ୍ 220 ବାଇ 9ର ରୁଟ୍ ଓଭର। ତ ତାପରେ କ'ଣ ହେବ? ଏଇ ଯେଉଁ 220 ବାଇ 9ର ରୁଟ୍ ଓଭର, ତାର 220ର ତ ରୁଟ୍ ଓଭର ଆମର ବାହାରି ପାରିବନି, ତ ସେଇଟାକୁ ସେମିତି ରଖ, ଯେଉଁଟାକି ଆମର ପ୍ଲସ୍ ମାଇନସ୍ 220ର ରୁଟ୍ ଓଭର ବାଇ 9ର ରୁଟ୍ ଓଭର ହେଉଛି 3। ବୁଝିପାରୁଛ? ତ implies that x equal to minus 16/3 ଏପଟକୁ ଆସିବ, କ'ଣ ହେବ? ପ୍ଲସ୍ 16/3 ହେଇଗଲା। ତ 16/3 ପ୍ଲସ୍ ମାଇନସ୍ 220, ତ ତାର ରୁଟ୍ ଓଭର, ତାପରେ ବାଇ 3। ତ ତାପରେ implies that x equal to କେତେ ହେବ? ଯେଉଁଟାକି 16/3 ପ୍ଲସ୍ 220ର ରୁଟ୍ ଓଭର ବାଇ 3 ଗୋଟେ, ତାପରେ ଆଉ ଗୋଟେ ହେଉଛି କ'ଣ ବା 16/3 ମାଇନସ୍ 220ର ରୁଟ୍ ଓଭର ବାଇ 3। ବୁଝିପାରୁଛ? ତ ତାପରେ କ'ଣ କରିବା? ତ ଦେଖ, ତାପର ଷ୍ଟେପ୍ ମୁଁ ଏଇଠି କରୁଛି। ତମେ ଏଇଟାକୁ ଏଇଠି ବି ଆମର ଆନ୍ସର ବାହାରିଗଲାଣି, ତମେ ଏଇଟାକୁ ଏତିକି ବି ରଖିଦେଲେ ହେବ, ବା ତମେ 1/3କୁ କମନ୍ ନେଇକି ଆ ଭିତରେ ବି 16 ପ୍ଲସ୍ 220ର ରୁଟ୍ ଓଭର ବି ରଖିଦେଲେ ହେବ। ବୁଝିପାରୁଛ ମୁଁ କ'ଣ କହୁଛି? ଯେଉଁଟାକି ଦେଖ, ମୁଁ ଏଇଠି କରୁଛି, implies that x equal to ଏଠି ଆମର 1/3 ଅଛି, ଏଠି ବି 1/3 ଅଛି, ମାନେ ତଳେ 3 ଯେହେତୁ ଅଛି, 1/3 ଅଛି, ତ 1/3 ଆମେ କମନ୍ ନେଇଗଲେ। ତ 1/3 କମନ୍ ନେଇଗଲୁଣୁ, ଉପରେ ରହିଲା ଏପଟେ କେତେ? 16 ରହିଲା। ତ 16 ପ୍ଲସ୍ ଏଠି ରହିଲା 220ର ରୁଟ୍ ଓଭର। ବୁଝିପାରୁଛ? ତ ସେଇଟା ଲେଖିଦିଅ 220ର ରୁଟ୍ ଓଭର। ତ ଏଇଟା ଆମେ ଏଥିରୁ ନେଇଗଲେ। ତାପରେ ଆଉ ଗୋଟେ ଯେଉଁ ଲେଖିଦିଅ, ବା ଏଠି ବି ସେମିତି 1/3 କମନ୍ ନେଇଯାଅ। ତ 1/3 ହୋଲ୍ ଇଣ୍ଟୁ କ'ଣ? ଏଠି ଆମର ଉପରେ ରହିଲା କେତେ? 16, ଯେଉଁଟାକି ଏଠି ମାଇନସ୍ ଅଛି, ମାଇନସ୍ 220ର ରୁଟ୍ ଓଭର। ତ ଏଇଟା ହେଉଛି ତୁମର ଆନ୍ସର, ଯେଉଁଟାକି ଏକ୍ସର ଗୋଟେ ମାନ ହେଉଛି ଏଇଟା, ଆଉ ଗୋଟେ ହେଉଛି ଏଇଟା। ତାହେଲେ ଏବେ ଅତଏବ ଲେଖିଦେବ, ଅତଏବ ସମୀକରଣର ମୂଳଦ୍ୱୟ। ତ କେଉଁଟା କେଉଁଟା? ଗୋଟେ ଏଇଟା ଆମର ଏଇଟା ବାହାରିଲା, ଆଉ ଗୋଟେ ଏଇଟା ବାହାରିଲା, ଯେଉଁଟାକି ତୁମେ ଅତଏବ ଲେଖିଦେବ। ଠିକ୍ ଅଛି? ତ ତାପରେ ଆମେ 4 ନମ୍ବର ଭି କରିନେବା। ତ ତାପରେ ଭି କୋଶ୍ଚିନ୍ ଦେଖ, ଯେଉଁଟାକି ଦେଇଛି, ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ତ ସେଥିପାଇଁ ମନ ଦେଇକି ଦେଖିବ। ଯେଉଁଟାକି ଦେଇଛି କ'ଣ? X square plus 2px minus 3qx minus 6pq equal to 0। ତ ଆମର ଯେଉଁ ଷ୍ଟେପ୍ରେ ଆମେ କରେ, ତ ସେଇଟା କରିନିଅ। ମାଇନସ୍ 6pqକୁ ଆମେ ସେପଟକୁ ନେଇଯିବା, ଯେଉଁଟାକି ପ୍ଲସ୍ 6pq ହେଇଯିବ। ତ ସେଇଟା ଲେଖିଦିଅ, ଯେଉଁଟାକି x square plus 2px minus 3qx equal to 6pq। ଏତିକି ବୁଝିପାରିଲ? ତ ତାପର ଷ୍ଟେପ୍ରେ ଆମେ କ'ଣ କରେ? ଏକ୍ସ ସ୍କୋୟାରର ସହଗକୁ ସବୁଥିରେ ଆମେ ହରିଥାଏ। ତ ଏଠି ଆମର ଏକ୍ସ ସ୍କୋୟାରର ସହଗ ଯେହେତୁ 1, ଆମର କିଛି ହରିବା ଦରକାର ନାହିଁ। ଠିକ୍ ଅଛି? ତ ତାପରେ ଦେଖ, implies that x square plus ଏଠି ଆମର ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତ ଏକ୍ସ ଆମର କମନ୍ ନେଇଯାଅ। ତ ଏକ୍ସ କମନ୍ ନେଲା ପରେ ରହିଲା ଏଠି 2p, ଏଠି ରହିଲା minus 3q equal to 6pq। ବୁଝିପାରୁଛ? ତ ତାପରେ ଫର୍ମୁଲାରେ ପକେଇ ଦିଅ, ଯେଉଁଟାକି ଆମର ଏଠି ଏକ୍ସର ହୋଲ୍ ସ୍କୋୟାର ହେଇଯିବ, ତାପରେ plus 2 into x into କ'ଣ ହେବ? 2x ଆମର ହେଇଗଲାଣି। ତାହେଲେ କେତେ ଗୁଣିଲେ ଆମର ଏତିକି ବାହାରିବ? 2p minus 3q whole into x ବାହାରିବ। କେତେ ଗୁଣିଲେ? ଯେଉଁଟାକି 2p minus 3q by 2 ଗୁଣିଲେ ଆମର ଏତିକି ବାହାରିଯିବ। ତ ସେଇଟା ଗୁଣିଦିଅ, 2p minus 3q by 2।
ବୁଝିପାରୁଛ? ତାପରେ ପ୍ଲସ୍ ବି ଜାଗାରେ ଆମେ ଏଇଟା ଲେଖିଲେ, ତ ତାହେଲେ କ'ଣ ହେବ? 2p minus 3q by 2ର whole square ହେବ। ଯେହେତୁ ଆମେ ବି ଜାଗାରେ ଏଇଟା ପକେଇଲେ, ତ ତାର ବିର ହୋଲ୍ ସ୍କୋୟାର ବି ଆମର ଫର୍ମୁଲାରେ ଯେହେତୁ ଅଛି, ତ ଆମେ ବି ସ୍କୋୟାର ଲେଖିଲେ। ତାହେଲେ ଏପଟେ ଯେହେତୁ ଆମର ଏଇଟା ଲେଖିଲେ, ତ ସେପଟେ ବି ପୁଣି ଆଉଥରେ ଆମକୁ କ'ଣ ଆଉଥରେ ମିଶାଇବାକୁ ପଡ଼ିବ। ତ ସେଟା ଲେଖିଦିଅ, ଯେଉଁଟାକି 2p minus 3q by 2ର whole square। ତାପରେ ଏପଟେ ଯେଉଁ ଅଛି 6pq, ତାକୁ ସେମିତି ରଖ, ପ୍ଲସ୍ 6pq। ବୁଝିପାରୁଛ? ତ ଇମ୍ପ୍ଲାଇଜ୍ that ଆକୁ ଫର୍ମୁଲାରେ ପକେଇ ଦିଅ, ଯେଉଁଟାକି ଏକ୍ସ ପ୍ଲସ୍ କ'ଣ 2p minus 3q by 2ର whole square ତ ଇକ୍ୱାଲ୍ ଟୁ, ଆକୁ ଆମର ବନ୍ଧନୀ ଖୋଲିଦିଅ, ମାନେ ସ୍କୋୟାର ବାହାର କରିଦିଅ। ତ 2p minus 3q ର ହୋଲ୍ ସ୍କୋୟାର ଆମର କେତେ ବାହାରିବ? ଯେଉଁଟାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇ ଦିଅ, ଯେଉଁଟାକି ହେବ 4p square, ଯେଉଁଟାକି କାହାର ଫର୍ମୁଲା? ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ମାନେ ଏ ସ୍କୋୟାର, ଯେଉଁଟାକି 2p square ହେଇଗଲା। ତାପରେ ମାଇନସ୍ 2ab, ମାନେ ମାଇନସ୍ 2 into 2p into 3q, ଯେଉଁଟାକି ଆମର ଫର୍ମୁଲା। ତାପରେ କ'ଣ? ତାପରେ ହେଉଛି ପ୍ଲସ୍ ବି ସ୍କୋୟାର, ମାନେ 3q ର ହୋଲ୍ ସ୍କୋୟାର, ଯେଉଁଟାକି ଆମର ହେଇଯିବ ପ୍ଲସ୍ 9q ର ସ୍କୋୟାର। ବୁଝିପାରୁଛ? ତ ତାପରେ ବାଇ 2ର ସ୍କୋୟାର ଯେ ହେଇଯିବ 4। ଏଇ ଉପର ଷ୍ଟେପ୍ ବୁଝିପାରିଲ କି ନାହିଁ? ଯେଉଁଟାକି ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଏଠି ଆମେ ପକେଇଛେ। ତାପରେ ପ୍ଲସ୍ 6pq। ତ ଇମ୍ପ୍ଲାଇଜ୍ that ଆକୁ ସେମିତି ରଖ, ଯେଉଁଟାକି x plus 2p minus 3q by 2ର whole square ତ ଇକ୍ୱାଲ୍ ଟୁ, ଏଇଟାକୁ ଆମର ଉପରେ ହେଇଗଲା 4, ଆମର ଏଇଟାକୁ ତଳେ ଏକାବେଳେ ମିଶେଇ ଦିଅ। ଏଇ ଯେଉଁ ପ୍ଲସ୍ ଅଛି ତଳେ ଏକାବେଳେ 4 ଲସାଗୁ ନେଇଯାଅ। ଉପରେ ଏଠି କେତେ ସବୁ ରହିବ? ଉପରେ ରହିବ ଏଠି 4p square। ଏଠି ହେବ କେତେ? 2 ଇଣ୍ଟୁ 2 ଇଣ୍ଟୁ ଯେ 4, 2 ଇଣ୍ଟୁ 2 ଯେ 4, 4 ଇଣ୍ଟୁ 3 ଯେ 12। ତ minus 12pq, minus 12pq plus 9q square। ତାପରେ 4କୁ 6ରେ ଗୁଣା ହେବ, ଯେହେତୁ ଆମେ ମିଶାଉଛେ, ପ୍ଲସ୍ 24pq। ବୁଝିପାରୁଛ? ତ ଇମ୍ପ୍ଲାଇଜ୍ that କେତେ ବାହାରିବ? ଯେଉଁଟାକି x plus 2p minus 3q by 2ର whole square equal to କ'ଣ ହେବ? 4p square minus 12pq plus 24pq ଯେ ଆମର ବାହାରିବ ପ୍ଲସ୍ 12pq, ତାପରେ ପ୍ଲସ୍ 9q ର ସ୍କୋୟାର, ତାପରେ ବାଇ 4। ବୁଝିପାରୁଛ? ତାହେଲେ ଏଇ ଯେଉଁ 4p square plus 12pq plus 9q ସ୍କୋୟାରକୁ ଆମେ ଫର୍ମୁଲାରେ ପକେଇଦେବା। କେଉଁ ଫର୍ମୁଲାରେ ପକେଇବା? ଯେଉଁଟାକି ଦେଖ, ମୁଁ ଆଉଥରେ ଲେଖୁଛି, ତା ପର ଷ୍ଟେପ୍ ଦେଖ। X plus 2p minus 3q by 2ର whole square equal to 4p ସ୍କୋୟାରକୁ ଆମେ 2pର ହୋଲ୍ ସ୍କୋୟାର ଲେଖିପାରିବା। 2pର ହୋଲ୍ ସ୍କୋୟାର ଯାହା, 4p square ସେୟା କି ନାହିଁ? ତାପରେ ପ୍ଲସ୍ 2 ଇଣ୍ଟୁ, ଏଠି ଆମେ କେଉଁ ଫର୍ମୁଲା ପକେଇବା ନା ଆମର ଯେଉଁ ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ଯେଉଁଟାକି ଆମର a square plus 2ab plus b square ଫର୍ମୁଲାରେ ଆମେ ପକେଇଦେବା। ତାହେଲେ ଏ ଜାଗାରେ ଆମେ 2p ପକେଇଛେ, 2 ଇଣ୍ଟୁ ଏ ଜାଗାରେ ସେଇ 2pକୁ ଲେଖିଦେବା। ତାହେଲେ 2 ଇଣ୍ଟୁ 2p ଯେ ଆମର ହେଇଗଲା 4p। ତାହେଲେ 4pରେ କେତେ ଗୁଣିଲେ 12pq ହେବ? ଆମର 3q ଗୁଣିଲେ। ବୁଝିପାରୁଛ? ତାହେଲେ ସେଥିପାଇଁ ବି ଜାଗାରେ ଆମେ 3q ଲେଖିଦେଲେ। ତ ତାପରେ ଏଇଟା ଆମର କେତେ ହେଇଯିବ? ଯେଉଁଟାକି 3qର ହୋଲ୍ ସ୍କୋୟାର ହେଇଗଲା, ତାପରେ ବାଇ 4। ଏତିକି ବୁଝିପାରିଲ? ତ ତାପରେ ଦେଖ, ଆମର ଏଇଟା ଫର୍ମୁଲାରେ ପଡ଼ିଗଲା, ଯେଉଁଟାକି କେଉଁ ଫର୍ମୁଲା ଦେଖ, ଆମର ଏଇଟା ଲେଖିପାରିବା ଆମେ 2p plus 3qର whole square ବୋଲି ଆମେ ଲେଖିପାରିବା। ଲେଖିପାରିବା କି ନାହିଁ? ତ ତାପରେ ଏଇ ଯେଉଁ ଏଠି ଅଛି 4, ତ ଏଇଟାକୁ ଆମେ ଲେଖିଦେବା 2ର ସ୍କୋୟାର। ଲେଖିଦିଅ 2ର ସ୍କୋୟାର। ଏଇ ଯେଉଁ 4ଟାକୁ ଆମେ 2ର ସ୍କୋୟାର ଲେଖିଦେଲେ। ତ ଇମ୍ପ୍ଲାଇଜ୍ that କ'ଣ ହେବ ତାପରେ? ଯେଉଁଟାକି ଦେଖ, x plus 2p minus 3q by 2 ଏଠି ରଖିଦିଅ। ତାପରେ ଏଇ ଯେଉଁ ସ୍କୋୟାର ଆମେ ଉଠେଇଦେଲେ, ଏପଟେ ଆମର ରୁଟ୍ ଓଭର ହେଇଯିବ, ଯେଉଁଟାକି ଆମର କ'ଣ ହେବ? 2p plus 3q by 2ର whole square ଆମର ଏଠି ଏପଟେ ଅଛି, ମାନେ ଆର ସ୍କୋୟାର ଆର ସ୍କୋୟାର ଆମେ ଦୁଇଥର ଲେଖିବା ଅପେକ୍ଷା ତାକୁ ଏକାବେଳେ ସ୍କୋୟାର କରିକି ଲେଖିପାରିବା। ତ ତାପରେ କ'ଣ ହେବ ନା ଏପଟୁ ଯେହେତୁ ଆମେ ସ୍କୋୟାର ଉଠେଇଛେ, ଏପଟୁ ଆମର ରୁଟ୍ ଓଭର ହେଇଯିବ, ଆଉ ହେବ ଏଇଟା ପ୍ଲସ୍ ମାଇନସ୍ ଚିହ୍ନ ଦେବ। ଠିକ୍ ଅଛି? ତାହେଲେ ଏଇଟା ଆମର କେତେ ବାହାରିଯିବ? ଆମର ରୁଟ୍ ଓଭର ହେଲା ଆଉ ଭିତରେ ସ୍କୋୟାର ଅଛି, ମାନେ ଆମର ସ୍କୋୟାର ରୁଟ୍ ଓଭର ଦୁଇଟା ଯାକ ଉଠିଯିବ, ଯେଉଁଟାକି ବାହାରିଲା plus minus 2p plus 3q by 2। ବୁଝିପାରିଲ ଏତିକି? ତାହେଲେ ତାପରେ ଆମେ ଏକ୍ସର ଭ୍ୟାଲୁ ବାହାର କରିପାରିବା, ଯେଉଁଟାକି ଦେଖ, ମୁଁ ଆକୁ ଲିଭଉଛି। ଆ ପର ଷ୍ଟେପ୍ ମୁଁ ଭାବୁଛି ତମେ ଉପର ଷ୍ଟେପ୍ କରିସାରିବଣି। ଯଦି ତମେ କରୁଛ ଖାତାରେ ତ କରିସାରିବଣି, ବା ବୁଝୁଛ ଯଦି ବି ବୁଝିସାରିବଣି। ତ ଠିକ୍ ଅଛି, ତ ସେଥିପାଇଁ ମୁଁ ଉପର ଷ୍ଟେପ୍ ଲିଭେଇ ଦେଉଛି। ଉପର ଷ୍ଟେପ୍ ଲିଭେଇଲେ ଆମେ ଏକ୍ସର ଭ୍ୟାଲୁ ବାହାର କରିପାରିବା। ଠିକ୍ ଅଛି? ତ ଦେଖ, ଆ ପର ଷ୍ଟେପ୍ ମୁଁ ଏଇଠୁ କରିନେଉଛି। ଏଇଟା ତମର ପୂର୍ବ ଷ୍ଟେପ୍ ମୁଁ ଲିଭେଇଛି, ଯେଉଁଟାକି ମୁଁ ଭାବୁଛି ତୁମେ କରିସାରିଥିବ। ଠିକ୍ ଅଛି, ତାହେଲେ ଦେଖ, ଆମର ଇମ୍ପ୍ଲାଇଜ୍ that କେତେ ହେବ? ତ implies that x equal to ଏ ଯେଉଁ 2p minus 3q by 2 ଅଛି, ଆମେ ଏଇଟାକୁ ଏପଟକୁ ନେଇ ଆସିବା। ଯେହେତୁ ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ତ ସେଇଟା ହେବ minus 2p minus 3q by 2 ହେଇଯିବ। ତାପରେ ଏଠି ଯେଉଁ ଅଛି plus minus plus minus 2p plus 3q by 2। ତାହେଲେ ଥରେ ପ୍ଲସ୍କୁ ନେଇଯିବା, ଥରେ ମାଇନସ୍କୁ ନେଇଯିବା, ଯେହେତୁ ପ୍ଲସ୍ ମାଇନସ୍ ଅଛି। ତ implies that x equal to minus 2p minus 3q by 2 plus 2p plus 3q by 2 ଗୋଟେ। ତାପରେ ଆଉ ଗୋଟେ ମାଇନସ୍ରେ ନେବା, ତ ବା minus 2p minus 3q by 2। ଥରେ ପ୍ଲସ୍ ନେଇଛେ, ଆଉ ଥରେ ମାଇନସ୍ ନେଇଯାଅ। ତ ମାଇନସ୍ ନେଲେ ସେଟାକୁ ବ୍ରାକେଟ୍ରେ ରଖ, ଯେଉଁଟାକି ବ୍ରାକେଟ୍ରେ ରହିଲା ଆମର କ'ଣ ରହିବ? 2p plus 3q by 2। ତାହେଲେ ଏଇଟାକୁ ମିଶାଇ ଦେବା ଆଉ ଏଇଟାକୁ ଫେଡ଼ିଦେବା। ତାହେଲେ ଏଇଟାକୁ ମିଶାଇ ଦିଅ, ଯେଉଁଟାକି ତଳେ ଲସାଗୁ ଗଲା ଆମର 2, ତ ଉପରେ ରହିବ କେତେ? ଯେଉଁଟାକି ଏଠି ଯେହେତୁ ଆମର ମାଇନସ୍ ଅଛି, ଆମର ଦୁଇଟା ଯାକର ସାଇନ୍ ଚେଞ୍ଜ ହେଇଯିବ, କାହିଁକି ନା ଏଇ ଯେଉଁ ମାଇନସ୍ଟା ଆମର 2p minus 3q ଦୁଇଟା ଯାକର ମାଇନସ୍ ଅଛି। ତ ଯେହେତୁ ମାଇନସ୍ ଅଛି, ଏଇଟାକୁ ଯଦି ଆମେ ବ୍ରାକେଟ୍ ଭିତରେ ଆମର ଏଇଟା ରହିବା କଥା, ତ ଯେହେତୁ ଆମର ଏଇଟା ଦୁଇଟା ଯାକରେ ଅଛି, ତ ମାଇନସ୍ ଯଦି ଆମେ ଉଠେଇଦେବା ତ ସାଇନ୍ ଚେଞ୍ଜ ହେଇଯିବ। ତ ସାଇନ୍ ଚେଞ୍ଜ ହେଲେ କ'ଣ ହେବ? ଯେଉଁଟାକି minus 2p plus 3q ହେଇଯିବ, ବୁଝିପାରୁଛ? ତାପରେ ପ୍ଲସ୍ ଏପଟେ ସେମିତି ରହିବ ଯାହା ଅଛି, ତ 2p plus 3q, ବୁଝିପାରିଲ? ତ ତାପରେ ବା ଏପଟେ ସେମିତି ଏଇଟାକୁ ଫେଡ଼ି ଦିଅ, ତଳେ ଲସାଗୁ ଗଲା ଆମର 2। ଏପଟେ ସେମିତି ଉପରେ ଆମର ଏଠି ମାଇନସ୍ ଯେହେତୁ ଅଛି, ଦୁଇଟା ଯାକର ସାଇନ୍ ଚେଞ୍ଜ ହେଇଯିବ, ତ ସେଇଟା ହେବ minus 2p plus 3q। ଏପଟେ ସେମିତି ଆମର ବନ୍ଧନୀ ବାହାରେ ମାଇନସ୍ ଅଛି, ଆର ବି ସାଇନ୍ ଚେଞ୍ଜ ହେବ, ତ minus 2p minus 3q ହେଇଗଲା। ତାହେଲେ ଦେଖ କେଉଁଠି କ'ଣ କଟୁଛି। Minus 2p plus 2p କଟିଲା, ଏଠି ଆମର 3q minus 3q କଟିଲା, ତ ଇକ୍ୱାଲ୍ ଟୁ ବାହାରିଲା 3q plus 3q ଯେ ଆମର ବାହାରିଲା 6q by 2। ଆଉ ଗୋଟେ ବା ଏଠି ଆମର ବାହାରିଲା ମାଇନସ୍ 4p by 2। ତାହେଲେ 2 6ରେ କଟିଲା 3, ଏଠି 2 4ରେ କଟିଲା 2, ତ ଇକ୍ୱାଲ୍ ଟୁ ବାହାରିଲା ଆମର 3q ଆଉ ଗୋଟେ ବା ମାଇନସ୍ 2p। ତ ଏଇଟା ହେଉଛି ତୁମର ଆନ୍ସର୍। ତାହେଲେ ଏବେ ଅତଏବ ଲେଖିଦେବ, ଅତଏବ ସମୀକରଣର ମୂଳଦ୍ୱୟ ହେଉଛି ଗୋଟେ ହେଉଛି 3q ଆଉ ଗୋଟେ ହେଉଛି ମାଇନସ୍ 2p। ତାହେଲେ ବୁଝିପାରିଲ ସମସ୍ତେ? ଯେଉଁଟାକି ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ସେଥିପାଇଁ ଏଇଟାକୁ ଭଲସେ ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି, ତ ଆଜି କ୍ଲାସ୍ରେ ଆମେ କ'ଣ କଲେ? 4 ନମ୍ବର I ଠାରୁ ଭି ଯାଏଁ କଲେ। ତ ଆଜି କ୍ଲାସ୍ରେ ଆମେ ଭି ଯାଏଁ କରିନେବା, ତ ନେକ୍ସଟ କ୍ଲାସ୍ରେ ତୁମର ଭି I ଠାରୁ ଏକ୍ସ ଯାଏଁ କରିନେବା। ଠିକ୍ ଅଛି, ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ ଆଉ ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କର। ଆଉ ଯଦି ଏ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ତୁମେ ଯଦି ଚାହୁଁଛ ଆମ ସାଙ୍ଗେ ଫେସବୁକ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ତ ତୁମେ ଜଏନ୍ ବି ମଧ୍ୟ ହେଇପାରିବ, ଯାହାର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ।